ରାଜନେତାଙ୍କୁ ଅଡୁଆ ଡିପଫେକ୍ ଟେକ୍ନୋଲୋଜି। 2024 ଲଢ଼େଇରେ ବଡ଼ ଅପବ୍ୟବହାର ସମ୍ଭାବନା। ଡିପଫେକ୍ ବିରୋଧରେ ବଡ଼ ପ୍ରସ୍ତୁତି ଓ ଲଢ଼େଇ। ନେତାଙ୍କୁ ଘାରିଲାଣି ଭୟ, ସରକାର ନେଲେ ନିଷ୍ପତ୍ତି। ନିର୍ବାଚନ ପାଇଁ ଥାନାରେ ଲାଗିବ ସ୍ପେଶାଲ ଟୁଲ୍। ବର୍ତ୍ତମାନ ଏଆଇ ଟୁଲ୍ ଯେତିକି ସୁବିଧା ସେତିକି ଅସୁବିଧା। ଅସୁବିଧା କିଛି ଛୋଟମୋଟ ନୁହଁ, ଯାହା ବେଳକୁ ବେଳ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଖାସ୍ କରି ଡିପଫେକ୍ ଟୁଲ୍। ଏହା ଏମିତି ଏକ ଟୁଲ୍ କିଟ୍ ବନିସାରିଛି, ଯାହାର ଭୟ ପୂର୍ବରୁ ବଲିଉଡ୍ ଷ୍ଟାର ଓ ସାଧାରଣ ଲୋକଙ୍କୁ ଘାରୁଥିଲା। ଏବେ କିନ୍ତୁ ଡିପଫେକ୍ ଟୁଲ୍ ଘାରିଲାଣି ସରକାରଙ୍କୁ, ରାଜନେତାଙ୍କୁ। ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ପାଲଟିଥିବା ଏ ଟୁଲ୍କୁ ନେଇ ବଡ଼ ବିପଦ ଦେଖାଗଲାଣି। ମନରେ ଅଜଣା ଭୟ ମଧ୍ୟ ସୃଷ୍ଟି ହେବାରେ ଲାଗିଲାଣି। କାରଣ ଆଗାମୀ ସାଧାରଣ ନିର୍ବାଚନରେ ଯେମିତି ଡିପଫେକ୍ର ଅପବ୍ୟବହାର ନ ହୁଏ। ଗୁଇନ୍ଦା ତଥ୍ୟରେ ଅପବ୍ୟବହାର ସମ୍ଭାବନା ବହୁତ ଥିବାରୁ କେନ୍ଦ୍ର ସରକାର ଡିପଫେକ୍ ବିରୁଦ୍ଧରେ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ପୂର୍ବରୁ ଦେଶର ସବୁ ଥାନାରେ ଡିପଫେକ୍ର ଅପବ୍ୟବହାର ରୋକିବାକୁ ସ୍ପେଶାଲ ଟୁଲ୍ ଲଗାଯିବ। ଏଥିସହ 2024 ଲୋକସଭା ଲଢ଼େଇ ପୂର୍ବରୁ ଡିପଫେକ୍ ଡିଟେକ୍ସନ ଲାଗି ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ହେବ। ଗୃହ ମନ୍ତ୍ରାଳୟର ସାଇବର ୱିଙ୍ଗ ବିଭାଗ ଖୁବ୍ ଶୀଘ୍ର ଡିପଫେକ୍ ଡିଟେକ୍ସନ ଟୁଲ୍ ରେଡି କରୁଛି। ଏ ନେଇ ଉପର ସ୍ତରରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ବିପିଆରଡି ମାନେ Bureau of Police Research and Development ଏବଂ Indian Cyber Crime Coordination Centre ମିଳିତ ଭାବେ ରିସର୍ଚ୍ଚ କରି ଡିପଫେକ୍ ଡିଟେକ୍ସନ ଟୁଲ୍ ତିଆରିରେ ଲାଗିଛନ୍ତି। ଟୁଲ୍ ପ୍ରସ୍ତୁତ ହୋଇଯିବା ପରେ ଦେଶର ସମସ୍ତ ସାଇବର ଥାନାରେ ଲଗାଯିବ। ପୁଲିସର ସ୍ୱତନ୍ତ୍ର ଟିମ୍କୁ ଏହାର ଅପରେସନ ମଧ୍ୟ ଶିଖାଯିବ। ଫଳରେ ଏହି ଟୁଲ୍ ଜରିଆରେ ଡିପଫେକ୍ ଅପବ୍ୟବହାରକାରୀଙ୍କୁ ଡିଟେକ୍ଟ କରିପାରିବ ପୋଲିସ। ତେବେ କ'ଣ ଏହି ଡିପଫେକ୍, ତାହା ତ ଆପଣ ଜାଣିଥିବେ, ତଥାପି ଆମେ ଆଉ ଥରେ ତାହା ଆପଣଙ୍କୁ ବୁଝାଇ ଦେଉଛୁ। ଡିପଫେକ୍ ଏମିତି ଏକ ଏଆଇ ଟୁଲ୍, ଯାହା ଜରିଆରେ କାହାର ବି ଭିଡ଼ିଓକୁ ଏଡିଟିଂ କିମ୍ବା ଫଟୋ ମର୍ଫିଂ କରିହେବ। ଡୁପ୍ଲିକେଟ୍ ଭିଡ଼ିଓରେ କାହାର ବି ଓରିଜିନାଲ ଫଟୋ କିମ୍ବା ଭିଡ଼ିଓକୁ ସେଟିଂ କରିବାର ଡିପଫେକ୍ ହେଉଛି ବହୁତ ଭଲ ଭର୍ଜନ। ତେଣୁ ଆଶଙ୍କା କରାଯାଉଛି, ଆଗାମୀ ନିର୍ବାଚନୀ ପ୍ରଚାର ବେଳେ ଡିପଫେକ୍ର ବହୁଳ ବ୍ୟବହାର ହୋଇପାରେ। ନେତା କିମ୍ବା ତାଙ୍କ ସମର୍ଥକମାନେ ନିଜ ନିଜର ବିରୋଧୀଙ୍କୁ ବଦନାମ କରିବା ପାଇଁ ଡିପଫେକ୍କୁ ଜରିଆ କରିପାରନ୍ତି, ଯାହାଫଳରେ ନିର୍ବାଚନ ସମୟରେ ଗୋଟିଏ ସାମାଜିକ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ସାଇବର ୱିଙ୍ଗ ମୁତାବକ ଏ ଟୁଲ୍ କେବଳ ଡିପଫେକ୍ ଭିଡ଼ିଓକୁ ଡିଟେକ୍ଟ କରିବ ତାହା ନୁହେଁ, ଏହାକୁ ତିଆରି କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଖୋଜିବାରେ ସାହାଯ୍ୟ କରିବ। ତେବେ ଦେଶରେ ଏମିତି ପ୍ରଥମ ଥର ହେଉଛି, ଯେତେବେଳେ ସରକାର ଡିପଫେକ୍ କାରନାମାକୁ ରୋକିବା ପାଇଁ କୌଣସି ଟେକ୍ନୋଲୋଜିର ସାହାରା ନେଉଛି। ତେବେ ଡିପଫେକ୍ ଜରିଆରେ କୌଣସି ଡୁପ୍ଲିକେଟ୍ ଭିଡ଼ିଓ ପ୍ରସ୍ତୁତ ଲାଗି ଅଧିକରୁ ଅଧିକ ଫଟୋ ଓ ଭିଡ଼ିଓର ଆବଶ୍ୟକତା ପଡ଼େ। ଯଦି ସାଇବର କ୍ରିମିନାଲ ଏତେ ପରିମାଣର ଫଟୋ ପାଇବାରେ ଅକ୍ଷମ ହୁଅନ୍ତି, ତେବେ ଡିପଫେକ୍ ଭିଡ଼ିଓ ବନାଇବା ମଧ୍ୟ ଅସମ୍ଭବ ହେବ। ଏଥିପାଇଁ ସୋସିଆଲ ମିଡ଼ିଆରେ କମ୍ରୁ କମ୍ ଫଟୋ ଅପଲୋଡ୍ ନଚେତ୍ ଫଟୋକୁ ପାସୱାର୍ଡ ପ୍ରୋଟେକ୍ଟ ମଧ୍ୟରେ ରଖିବାକୁ ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।